Hello friends, good morning. ଏବେ ମୁଁ ଉଠିଲି, ଏବେ ଟାଇମ୍ ହେବ 7ଟା। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏବେ ଛାତ ଉପରକୁ ଯିବା, ବୁଲି ଆସିବା। ଗାଇସ୍, ଚାଲ ଯିବା ଛାତ ଉପରକୁ, ଦେଖିବା କେମିତି କ'ଣ ପାଗ ଅଛି। ଗାଇସ୍, ଏବେ ବଢ଼ିଆ ପାଗ ଅଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ସକାଳ ପାଗ, ମୌସମଟା ଥଣ୍ଡା ଥଣ୍ଡା ଲାଗୁଛି। ଘର ପାଖରେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ ଟ୍ରେନ୍ ଯାଉଛି। ମୋ ଘର ପାଖାପାଖି ଟ୍ରେନ୍ ଯାଉଛି। ଗାଇସ୍, ଆଉ କ'ଣ କରୁଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂରେ? ଆଉ ମୋ ସ୍ତ୍ରୀ ଶୋଇଛି ରୁମ୍ରେ, ମୁଁ ଚାଲି ଯାଇଛି ବାହାରକୁ ବୁଲିବା ପାଇଁ। ବୁଲି ସକାଳୁ ସକାଳୁ ଭଲ ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ କେତେଟାରେ ସକାଳୁ ଉଠିବାକୁ ଭଲ ଲାଗେ? ମୋତେ 7ଟା ଭିତରେ ଉଠିଯିବାକୁ ଭଲ ଲାଗେ। ସକାଳ 7ଟା ଭିତରେ ଉଠିକି ନିତ୍ୟକର୍ମ ଜଲ୍ଦି ସାରିଦେଲେ ଫ୍ରି ଲାଗେ। ବହୁତ ଲେଟ୍ ଯାଇ ଶୁଏ ନାହିଁ। ମୋ ସ୍ତ୍ରୀ ଏପର୍ଯ୍ୟନ୍ତ ଶୋଇଛି, ସେ ତା ମନ ଇଚ୍ଛା ଉଠୁଛି। ମୁଁ ବହୁତ ଜଲ୍ଦି ଉଠିବାକୁ ମୋତେ ଭଲ ଲାଗେ। ସାଙ୍ଗମାନେ, କାହାକୁ ସକାଳୁ ଜଲ୍ଦି ଉଠିବାକୁ ଭଲ ଲାଗେ? ସକାଳୁ ଉଠିଲେ ବହୁତ ଭଲ। ସକାଳୁ ଉଠିକି ଟିକେ ରନିଂ କରିବା କଥା। ରନିଂ କଲେ ଦେହ ସୁସ୍ଥ ରହିବ। ଏକ୍ସରସାଇଜ କଲେ ବହୁତ ଦେହ ଭଲ ରହିବ। ମୁଁ ସକାଳୁ ଉଠି ଟିକେ ଛାତ ଉପରେ ବୁଲିଯାଏ, କମ୍ ଚାଲି। ଏଠି ତ ପାଖରେ ମର୍ଣ୍ଣିଂ ୱାକ୍ ପାର୍କ ନାହିଁ, ଏମିତି ନର୍ମାଲ ଟିକେ ଆସିକି ବୁଲିଯାଏ ସକାଳୁ ସକାଳୁ, ଫ୍ରେଶ୍ ଲାଗେ। ଆଉ ସାଙ୍ଗମାନେ, ଆଉ ମୋ ସ୍ତ୍ରୀର ବ୍ଲଗ୍ ତ ଏବେ ଆସୁନି, ତା ଦେହ ବହୁତ ଖରାପ। ଆଉ 2 ଦିନ ପରେ ତା ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଲେଡ଼ିସ୍ ମାନଙ୍କୁ ସପୋର୍ଟ କରୁଛନ୍ତି, ଜେଣ୍ଟସ୍ ମାନଙ୍କୁ ସପୋର୍ଟ ମିଳୁନି। ଲେଡ଼ିସ୍ ବ୍ଲଗ୍ କଲେ ବେଶୀ ଭ୍ୟୁ ଆଉଛି, ଆମର ଭ୍ୟୁ ଆସୁନି, ବହୁତ ଭ୍ୟୁ କମ୍ ଆସୁଛି। ଆମକୁ ଦେଖୁନାହାନ୍ତି, ଆମ କଥାବାର୍ତ୍ତା ପସନ୍ଦ ହେଉନି ବୋଧେ ସାଙ୍ଗମାନଙ୍କୁ। ମୋ ସ୍ତ୍ରୀ ଆସିବ ଆଉ 2 ଦିନ ପରେ, ତାର ବ୍ଲଗ୍ ଆସିବ। ତା ଦେହ ଏତେ ଖରାପ ଯେ ମୋବାଇଲ ଧରିପାରୁନାହିଁ, ଶୋଇଛି, ଉଠି ପାରୁନାହିଁ। ଆଉ ମୋ ବ୍ଲଗ୍ ସାଙ୍ଗମାନଙ୍କୁ ଭଲ ଲାଗୁନି ବୋଧେ, ମୋତେ ସପୋର୍ଟ କରୁନ। ମୋର ଭ୍ୟୁ ବହୁତ କମ୍ ଆସୁଛି। ନୂଆ ନୂଆ ବ୍ଲଗିଂ କରୁଛି, ଆଉ କ'ଣ କ'ଣ ହେବ ସେଇଟା ତ ମୁଁ ଜାଣିନି। ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ କ'ଣ ଭୁଲ ରହୁଛି। ଆଉ ଲୋକେସନ୍ ସବୁଦିନ ତ ବୁଲିକି ବାହାରେ ଦେଖେଇ ହେବନି। ଆମେ ଗୋଟେ ଜାଗାରେ ଯେହେତୁ କରୁଛେ ବ୍ଲଗ୍, ସେଥିପାଇଁ ଭ୍ୟୁ ନେଉନି। ମୁଁ ଜାଣିପାରୁଛି ସାଙ୍ଗମାନଙ୍କୁ ଏନ୍ଜୟ କରିପାରୁନାହିଁ, ଏଣ୍ଟରଟେନମେଣ୍ଟ କରିପାରୁନାହିଁ, ଆଉ ଭଲ ଭଲ ବ୍ଲଗ୍ ଆଣିପାରୁନାହିଁ ବୋଲି ସାଙ୍ଗମାନେ ଦେଖୁନାହାନ୍ତି ମୋ ଭିଡ଼ିଓ। ଆଉ ଭ୍ୟୁ କମିଗଲାଣି, ଭ୍ୟୁ ବହୁତ କମ୍ ଆସୁଛି। ଆସିବ ଆଗକୁ ବହୁତ ଭଲ ଭଲ ଭ୍ୟୁ ବ୍ଲଗ୍ ଆସିବ, ବହୁତ ବଢ଼ିଆ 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 ଭିଡ଼ିଓ ଆସିବ। ଅପେକ୍ଷା କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆମର ଏବେ ସବସ୍କ୍ରାଇବର ଫ୍ୟାମିଲି ହେଇଗଲେ 760 ହେଇଗଲେ।
ଆଉ ଧୀରେ ଧୀରେ ଆମର ସବସ୍କ୍ରାଇବର ଫ୍ୟାମିଲି ବଢ଼ୁଛନ୍ତି, ବଢ଼ନ୍ତୁ ଆଉ ଆମକୁ ସେମିତି ସପୋର୍ଟ କରିଥାନ୍ତୁ। ଆଗକୁ ଆମେ ଭଲ ଭଲ ଭିଡ଼ିଓ ଆଣିବୁ। ଏବେ ଟିକେ ଭିଡ଼ିଓ ପାଇଁ ଟାଇମ୍ ଦେଇପାରୁନୁ, ସେଥିପାଇଁ ଭଲ ଭିଡ଼ିଓ ଆସିପାରୁନି, ଭଲ ଏଡ଼ିଟିଂ ହେଇପାରୁନି, ନର୍ମାଲ୍ ଭିଡ଼ିଓ ପଡ଼ୁଛି। ଆମ ଘର ପାଖରେ ଟ୍ରେନ୍ ଯାଉଛି, ବହୁତ ଜୋରେ ଆବାଜ କରୁଛି, କାନ କଣ ହେଇଯାଉଛି। ଆଉ 2 ମାସ ପରେ ଗାଁକୁ ଯିବାର ଅଛି। ଗାଁକୁ ଗଲେ ଭିଲେଜ୍ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଆପଣମାନେ ଦେଖିବେ। ସବୁ ଭିଲେଜର ନୂଆ ନୂଆ ଜିନିଷ ଦେଖେଇବି। ଭିଲେଜ୍ ଷ୍ଟାଇଲ୍ କେମିତି କେମିତି ଚଳୁଛନ୍ତି, କ'ଣ କରୁଛନ୍ତି, ଛୋଟ ପିଲାମାନେ କେମିତି ଖେଳୁଛନ୍ତି, ଚାଷବାସ କେମିତି ହେଉଛି, ସବୁ କିଛି ଦେଖେଇବି। ଆଉ ଗାଁକୁ ଆଉ 2 ମାସ ପରେ ଯିବାର ଅଛି। ଆଉ 2 ମାସ 3 ମାସ ପରେ ଯିବାର ଅଛି। ଭିଲେଜ୍ ଷ୍ଟାଇଲ୍ ବ୍ଲଗ୍ ଦେଖିବେ। ଆଉ ଏବେ ତ ଟାଉନରେ ରହୁଛୁ, ଭୁବନେଶ୍ୱରରେ ରହୁଛୁ। ଛାତ ଉପରେ ମୁଁ ବୁଲୁଛି, ଛାତ ଉପରେ ସବୁ ରସି ଲଗେଇ ଦେଇଛନ୍ତି ଯେ ମାନେ ଡ୍ରେସ୍ ଶୁଖେଇବା ପାଇଁ, ମାନେ ଠିକ୍ ସେ ଚାଲି ହେଉନି। ସବୁଆଡ଼େ ରସି, କେତେ ରସି ଲାଗିଛି, କେତେ ରସି ଲାଗିଛି ସାଙ୍ଗମାନେ ଦେଖନ୍ତୁ। ଏସବୁ ରସି ଲାଗିଛି, ସବୁ ଭଡ଼ାଟିଆ ଅଛନ୍ତି, ସବୁ ସମସ୍ତେ ଶୁଖାଉଛନ୍ତି, ଆମେ ବି ଶୁଖାଉଛୁ। ଦେଖନ୍ତୁ କେମିତି ସବୁ ଡ୍ରେସ୍ ଶୁଖେଇଛନ୍ତି, ଏତେ ଛାତ ସାରା ରସି ଲାଗିଛି। ଆମ ଗାଁ ଦେଖିବେ, ଆମ ଘର ଦେଖିବେ। ଆଉ ଗାଁକୁ ଗଲେ ଭଲ ଭଲ ଭିଡ଼ିଓ ଆସିବ, ଛୋଟ ପିଲାଙ୍କ ସହ ମଜାମସ୍ତି ଭିଡ଼ିଓ ଆସିବ, ବୁଢ଼ା ବୁଢ଼ୀଙ୍କ, ଅଜା ଆଈଙ୍କ ଭିଡ଼ିଓ ଆସିବ, ସବୁ ଭିଡ଼ିଓ ଆସିବ, ବହୁତ ମଜାମସ୍ତି ହେବ। ଆଉ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋ ସ୍ତ୍ରୀ ଦେହଟା ଭଲ ହେଇଯାଉ, ଦେହଟା ଭଲ ହେଇଗଲେ ତାର ବ୍ଲଗ୍ ଆସିବ। ତାକୁ ସପୋର୍ଟ କରୁଛନ୍ତି, ତାର ଭ୍ୟୁ ଭଲ ଆସୁଛି, ମୋର ଭ୍ୟୁ କମ୍ ଆସୁଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବର କରିବେ, ପ୍ଲିଜ୍ ସପୋର୍ଟ କର। ଆଉ।